ଚଳିତ ବର୍ଷ 31 ଅକ୍ଟୋବରରୁ ଆରମ୍ଭ ହୋଇ 6 ନଭେମ୍ବର ଯାଏଁ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହେଉଛି। ତେଣୁ ଦୁର୍ନୀତି ବିରୋଧରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଦୁର୍ନୀତି ନିରୋଧକ ଆୟୋଗ ଓ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ମାର୍ଗଦର୍ଶନରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏହାକୁ ପାଳନ କରିଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଣକ୍ୟଙ୍କ ସମୟରେ କିଭଳି ସେ ଦୁର୍ନୀତି ବିରୋଧରେ ସଚେତନତା କରୁଥିଲେ ଉଦାହରଣ ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ଜିଲ୍ଲା ବନ ଅଧିକାରୀ ଏସ୍ ଡି ଧନରାଜ ସମସ୍ତଙ୍କୁ କିଭଳି ଉପର ସ୍ତରରୁ ଆସୁଥିବା ଟଙ୍କା ହଡ଼ପ ହେଉଛି କହିଥିଲେ। ଏହିପରି ଅନ୍ୟ ଅତିଥି ଓ ବକ୍ତାମାନେ ଦୁର୍ନୀତି ବିରୋଧରେ କହିବା ସହିତ ନିଜକୁ ସଚେତନ କରିପାରିଲେ ସମାଜରୁ ଦୁର୍ନୀତିର ଅନ୍ତ ହେବ ବୋଲି କହିଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
We have. But the only thing where we are lacking is we are being corrupted. What's the reason of being corruption? The reason is we want more and more. But corruption is day by day increasing in such a way that the hard work is also failing. Is it so like hard work will fail in front of this money? Is money is everything? Money is simply a note. But nowadays this money can take the position, take the power. We all should stop this corruption.
ଅତିଥିବୃନ୍ଦଙ୍କୁ ମୁଁ ଭବ୍ୟ ସ୍ୱାଗତ ଜଣାଉଛି। ତେବେ ଆଜିର ଏହି ଆଲୋଚନା ଚକ୍ରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହରେ ମୁଁ ପଦ୍ମିନୀ ଓଝା, ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଏହା ଉପରେ ନିଜର ମତ ପ୍ରକାଶ କରିବାକୁ ଚାହେଁ। ସତରେ ମନରେ ପ୍ରଶ୍ନ ଉଠେ, ସତରେ ଦୁର୍ନୀତି କଣ ଏତେ ବଡ଼ ରାକ୍ଷସ ଯାହା ଆମ ଭାରତକୁ ଆଜି ମଧ୍ୟ ବିକଶିତ ହେବାରୁ ବଞ୍ଚିତ କରିଛି? ସତରେ ଯୋଜନାର ଅଭାବ ନାହିଁ ସତ, କିନ୍ତୁ କୌଣସି ଯୋଜନାର ସଫଳ ପରିପ୍ରକାଶ ହେଇପାରୁନାହିଁ, ସଫଳ ରୂପାନ୍ତର ହେଇପାରୁନାହିଁ। ତାହାର ମୂଳ କାରଣ ହେଉଛି ଦୁର୍ନୀତି, ଯାହା ଆମ ଭାରତକୁ ବିକଶିତ ହେବାରୁ ବଞ୍ଚିତ କରେ। ତେବେ ପ୍ରଥମେ କହି ରଖିବାକୁ ଚାହେଁ ଯେ ଭାରତ ସେତେବେଳେ ବିକଶିତ ହେବ ଯେତେବେଳେ ଭାରତର ସାମୂହିକ ଉନ୍ନତି ପରିପ୍ରକାଶ ହେବ। କିନ୍ତୁ ଏ ଦୁର୍ନୀତି ଏତେ ବଡ଼ ରାକ୍ଷସ ଯେ ସେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଉନ୍ନତିକୁ ହାସଲ କରିବାକୁ ଦଉନି।
ଭିଜିଲାନ୍ସ ଶବ୍ଦଟା କହିଲେ ପ୍ରାୟ ଲୋକଙ୍କୁ ଭିଜିଲାନ୍ସ, ସତର୍କତା ଶୁଣିଲେ ଡର ଲାଗେ। ଆଜିକାର ସମାଜ, ଆଜିକାର ଯେଉଁ ଅବସ୍ଥା ଅଛି ସମାଜରେ, ଭିଜିଲାନ୍ସ ସିମ୍ପଲ କଥା ଅଛି। ଭିଜିଲାନ୍ସ ମାନେ ସତର୍କତା ରଖିବା, ସବୁବେଳେ ସଜଗ ରହିବା, ୱାଚଫୁଲ ରହିବା। ପ୍ରଶାସନିକ ଅଧିକାରୀ ହଉ, ସମାଜ ଭିତରେ ପଲିଟିସିଆନ୍ସ ହଉ, ସମସ୍ତେ ସଜଗ ରହିବା, ୱାଚଫୁଲ ରହିବା। କିନ୍ତୁ ଆମମାନଙ୍କ ଭିତରେ ଭିଜିଲାନ୍ସ ମାନେ ଡର କାହିଁ ଆସୁଛି? ମୁଁ 3-4 ବର୍ଷ ହେଲାନି ମୁଁ ଦେଖୁଛି କି ଏବେ ଗତ ବର୍ଷରୁ ଏଇ ବର୍ଷ ୟା ପରେ ବି ଭିଜିଲାନ୍ସ ୱିକ୍ର ସେଲିବ୍ରେସନ ୟା ଲୋକମାନେ ଆସିବା, ଲାର୍ଜର ପ୍ଲାଟଫର୍ମରେ ତାକୁ ପ୍ଲେଜ୍ କରିବା ବଢି ଚାଲିଲାନି। ଭିଜିଲାନ୍ସ ୱିକ୍ ବଢି ଚାଲିଲାନି, ତା ମାନେ କ'ଣ? ଆମକୁ ଚିନ୍ତା କରିବାର ଅଛି କି ଆମେ ଯୋଉ ୟୁଗରେ ଅଛୁ, ଆମେ ଏବେ କହୁଛୁ କଲିୟୁଗ ଚାଲିଛି, ଇଣ୍ଟିଗ୍ରିଟି ପ୍ଲେଜ୍ ଆମକୁ କରିବାକୁ ପଡୁଛି। ସଚୋଟତା ପ୍ରାର୍ଥନା ଆମେ ସବୁବେଳେ କରୁ, ସଚୋଟତା ପ୍ରାର୍ଥନା। ବର୍ତ୍ତମାନ ସମାଜ ଭିତରେ ଯୋଉ ସନ୍ଦେହ, ଦୁର୍ନୀତି ବଢି ଚାଲିଛି।
ଚାଣକ୍ୟ ଥିଲେ ଭାରତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ରାଜା କରେଇଥିଲେ ଭାରତର, ସେ ଥିଲେ ତାଙ୍କ ପ୍ରଧାନମନ୍ତ୍ରୀ। ଥରେ ସେ ଅଫିସ ରାତିରେ ବସି ଘରେ କିଛି କାମ କରୁଥିଲେ, ଅଫିସ କାମ କରୁଥିଲେ ଓବିୟସଲି। ଚାଇନାର ଜଣେ ପରିବ୍ରାଜକ ବା ଯୋଉ ଭିଜିଟର୍ସ ଆସନ୍ତି ଦେଖିବାକୁ ଭାରତରେ କେମିତି ଗଭର୍ଣ୍ଣାନ୍ସ ସିଷ୍ଟମ ଚାଲିଛି, ସେ ଆସିଥିଲେ ଘରକୁ। ସେ ଚାଣକ୍ୟକୁ କହିଲେ, "ସାର୍, ମୁଁ ଟିକେ କଥା ହେବା ପାଇଁ ଚାହୁଁଛି।" ଚାଣକ୍ୟ କହିଲେ, "ଆପଣ ଟିକେ 10 ମିନିଟ୍ ଅପେକ୍ଷା କରନ୍ତୁ।" ସେ ଅଫିସ କାମ ଯେହେତୁ କରୁଥିଲେ। 10 ମିନିଟ୍ ପରେ ଚାଣକ୍ୟ କ'ଣ କଲେ, ନିଜର ଯୋଉ ସେତେବେଳକୁ ଡିବି ଲାଇଟ୍ ଥିଲା, ସେଟାକୁ ବନ୍ଦ କରିଦେଲେ, ଆଉ ଗୋଟେ ଲାଇଟ୍ ଲ୍ୟାମ୍ପ ଜଳେଇଲେ। ତ ଇଏ ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବିଲେ ବୋଧେ ଭାରତରେ ଏମିତି କିଛି କଷ୍ଟମ ଅଛି କି ବାହାର ଦେଶର ଲୋକ ଆସିଲେ ତାଙ୍କୁ ଅନ୍ୟ ଲାଇଟ୍ରେ ଦେଖାଯିବ। ସେ ପଚାରିଲେ, "ସାର୍, ଆପଣ ଲାଇଟ୍ଟା କାହିଁକି ବନ୍ଦ କରି ନୂଆ ଲାଇଟ୍ କାହିଁକି ଲଗେଇଲେ?" ଚାଣକ୍ୟ କହିଲେ, ମୁଁ ଅଫିସ କାମ କରୁଥିଲି, ଅଫିସ ଯେଉଁ ଆମକୁ ଲାଇଟ୍ ସପ୍ଲାଇ କରିଥିଲା, ତେଲ ସପ୍ଲାଇ କରିଥିଲା, ସେଇଟା ୟୁଜ୍ କରୁଥିଲି। ବର୍ତ୍ତମାନ ମୁଁ ପ୍ରାଇଭେଟ କାମ କରିବି, ଆପଣଙ୍କ ସହିତ କଥାବାର୍ତ୍ତା କରିବି, ତ ସେଇଟା ମୋର ପ୍ରାଇଭେଟ ଆଫେୟାର ହେବ। ମୁଁ ସରକାରୀ ତେଲ କେମିତି ୟୁଜ୍ କରିବି? ତ ମୁଁ ପ୍ରାଇଭେଟ ତେଲ ୟୁଜ୍ କରିବି। ସେଇଟା ଥିଲା ଡିସ୍କୋର୍ସ ଥିଲା କି ଆମେ ନିଜ କାମରେ ସରକାରୀ ସୁବିଧା ସୁଯୋଗ ଉପଭୋଗ କରିପାରିବା ନାହିଁ। ଏଇଟା ଚାଣକ୍ୟ ପ୍ରଥମେ ବହୁତ 2500 ବର୍ଷ ତଳେ ଏଇଟା ସ୍ଥାପନ କରିଥିଲେ।
Maheshwar Sethi, Additional SP Vigilance, Baleswar Division.
Sir, ଆଜି ଯେଉଁ ଭିଜିଲାନ୍ସ ସପ୍ତାହ ଚାଲିଛି, ସଚେତନ ସପ୍ତାହରେ କ'ଣ ସାର୍?
ଆଜି ସରକାର ଉପଲବ୍ଧି କରିଛନ୍ତି କି ଖାଲି କ୍ରିମିନାଲ ପ୍ରୋସିଡ଼ିଂ, ଭିଜିଲାନ୍ସ ଯେଉଁ ଦୁର୍ନୀତି ସଂଗଠିତ ହେଉଛି ତାକୁ ଡିଟେକ୍ସନ୍ କରିବାର ତ ଆଭିମୁଖ୍ୟ ରହିଛି। ତା ପୂର୍ବରୁ, ଇଏ ସଂଗଠିତ ପୂର୍ବରୁ କେମିତି ପ୍ରିଭେଣ୍ଟିଭ୍ ହେଇପାରିବେ, ଜନସଚେତନା ଗୋଟେ ସମଗ୍ର ଦେଶରେ ଜାରି ହେଉ ଆଉ ସମସ୍ତେ ସଚେତନ ହେଉ, ତାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
Thank you, thank you. ଆଉ ତୁମ ନାଁ କ'ଣ କହିଲେ?
ଆତ୍ମଜା ସାହୁ।
କ'ଣ ପାର୍ଟିସିପେଟ୍ କରିଥିଲ ଆଜି, କେମିତି କ'ଣ ହେଲା?
ଆମେ ଇଂଲିଶ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲୁ ଆମେ, ଆଉ ମୁଁ ଥର୍ଡ଼ ପ୍ରାଇଜ୍ ପାଇଛି ଆଉ ମୋର ସାଙ୍ଗସାଥିମାନେ ସେକେଣ୍ଡ ଆଉ ଫର୍ଷ୍ଟ ପ୍ରାଇଜ୍ ପାଇଛନ୍ତି।
କେତେ ଖୁସି ଅଛନ୍ତି ଏଇ ଯେଉଁ ପାର୍ଟିସିପେଟ୍ କରିଥିଲେ, ଆଜି ପ୍ରାଇଜ୍ ପାଇଲେ, କେତେ ଖୁସି ଅଛନ୍ତି ଆଉ ଦୁର୍ନୀତି ବିଷୟରେ କ'ଣ କହୁଛନ୍ତି?
ବହୁତ ଖୁସି ଅଛି, ବହୁତ ସରପ୍ରାଇଜ୍ ବି ଅଛି। ଆକ୍ଚୁଆଲି ଆମକୁ ଜଣା ବି ନଥିଲା ପ୍ରାଇଜ୍ ଅଛି ବୋଲି, ତ ବହୁତ ଖୁସି ଲାଗୁଛି। ଆଉ କରପ୍ସନ୍ ବିଷୟରେ ଅଲରେଡ଼ି ତ ସମସ୍ତେ ଏତେ ଜିନିଷ କହିସାରିଲେଣି, ବଟ୍ ମୁଁ ଖାଲି କହିବାକୁ ଚାହୁଁଛି କି କରପ୍ସନ୍କୁ ଆମେ ପୁରା ମିଟେଇ ପାରିବାନି, ବଟ୍ ଆଟଲିଷ୍ଟ କମ୍ କରିପାରିବା, ଯେମିତି ଆମର ଭାରତ ଆଗକୁ ବଢ଼ୁ। ଆଉ ତା ପାଇଁ ଆମେ ସମସ୍ତେ ମିଶିକି ମୁଶାକି ଯାଇକି